ଗଜପତି ଜିଲ୍ଲାର ଆଦିବାସୀ ଝିଅ ପ୍ରଥମ ଥର ପାଇଁ ଏସିଆନ ଗେମ୍ସ ଚାମ୍ପିଅନସିପ୍ ପାଇଁ ମନୋନୀତ। ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ମହଲରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବଡ଼କଳାକୋଟ ଗ୍ରାମର ଝିଅ ଶ୍ୱେତାସ୍ମିନୀ ଶବର ଆନ୍ତର୍ଜାତୀୟ ସ୍ତର ଏସିଆନ ଗେମ୍ସରେ ଚାମ୍ପିଅନସିପ୍ ଖେଳରେ ଓଡ଼ିଶାର ଏକମାତ୍ର ମହିଳା ଖେଳାଳି ଭାବେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏହି ଅବସରରେ ଶ୍ୱେତାସ୍ମିନୀ ଶବର ନିଜ ଗ୍ରାମ ଗସ୍ତରେ ଆସିଥିବା ବେଳେ ପାଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ମହଲରେ ତାଙ୍କ ପ୍ରତି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗୁମା ବ୍ଲକ ବଡ଼କଳାକୋଟ ଗ୍ରାମର ଧର୍ମେନ୍ଦ୍ର ଶବର ଓ ଶାନ୍ତି ଶବରଙ୍କ ଝିଅ ଶ୍ୱେତାସ୍ମିନୀ ଶବର। ସେ ଭାରତୀୟ ମହିଳା ସଫ୍ଟବଲ୍ ସ୍ଥାନ ପାଇଁ ଏସିଆନ ଗେମ୍ସରେ ଖେଳିବାର ଗୌରବ ଆଣିଛନ୍ତି। ଭାରତ ପ୍ରଥମ ଥର ଏହି ପ୍ରତିଯୋଗିତା ପାଇଁ ନିଜ ଦଳ ପଠାଉଛି। ଏଥିରେ ଗୁମା ବ୍ଲକ ଭଳି ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଜଣେ ଝିଅ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରିଥିବା ଗଜପତି ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟକୁ ଗୌରବ ଆଣିଛି। ଶ୍ୱେତାସ୍ମିନୀ ଶବର ପୂର୍ବରୁ ଭାରତୀୟ କନିଷ୍ଠ ଦଳ ପାଇଁ 2017 ମସିହାରେ ୟୁଏସ୍ଏ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ ଚାମ୍ପିଅନସିପ୍ ଖେଳିଛନ୍ତି। ସେହିଭଳି 2020 ମସିହାରେ ଭାରତୀୟ ବେସବଲ୍ ଦଳରେ ସାମିଲ ହୋଇ ଏସିଆ କପ୍ ଚାମ୍ପିଅନସିପ୍ ଚୀନର ଜଙ୍ଗସଙ୍ଗ ଠାରେ ଖେଳିଥିଲେ। ବର୍ତ୍ତମାନ 2023 ସେପ୍ଟେମ୍ବର ଅକ୍ଟୋବର ମାସରେ ଚୀନର ୱାଙ୍ଗଝୁଠାରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ କ୍ରୀଡ଼ା ସଫ୍ଟବଲ୍ ପ୍ରଥମ ଥର ପାଇଁ ମହିଳା ଦଳରେ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଯାହାକି ଏଭଳି ସ୍ଥାନ ପାଇବା ନିଜ ରାଜ୍ୟ ଓ ଜିଲ୍ଲା ପାଇଁ ଆନନ୍ଦ ଓ ଗୌରବର ବିଷୟ।
ସାର୍, ବ୍ୟକ୍ତିଗତ ଭାବେ ଗୋଟିଏ କଥା କହିବି। ମୁଁ ମୋ ବ୍ଲକ, ମୋ ଜିଲ୍ଲା ଆଉ ବଡ଼ କଳାକୋଟ ପାଇଁ ଆଜି ଅତ୍ୟନ୍ତ ଗର୍ବିତ। ଗର୍ବରେ କହିବାକୁ ଗଲେ ମୋ ଛାତି ଫାଟି ଯାଉଛି। ଶ୍ୱେତା ଝିଅ ଯେଉଁ ପ୍ରକାର ପ୍ରଦର୍ଶନ କରିଛି, ଆଉ ଏଇ ପ୍ରଦର୍ଶନରେ ଆଜି କେବଳ ଆମର ଜିଲ୍ଲା ବ୍ଲକ ପାଇଁ ଗୌରବ ନୁହେଁ, ସମ୍ପୂର୍ଣ୍ଣ ରୂପେ ସାରା ଓଡ଼ିଶା ପାଇଁ, ତତ୍ସଙ୍ଗେ ସଙ୍ଗେ ଭାରତବର୍ଷ ପାଇଁ ନିଶ୍ଚିତ ଭାବରେ ସିଏ ଗୋଟେ ବଡ଼ ଧରଣର ସଫଳତା ଆଣିଦେବ। ଆଉ ସେତେବେଳେ ମଧ୍ୟ ଆମେ ଗୌରବ କରିବୁ। ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ତେଣୁ ଯଦି ପ୍ରତିଭାର ଖୋଜିବାର ଅଛି, ଗଜପତି ଜିଲ୍ଲାକୁ ଆସିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଉ ସିଏ ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆଣିଲା, ଯେଉଁଠି ଅନେକ ଲୋକ ଆର ପରଫର୍ମାନ୍ସରେ ନିଶ୍ଚିତ ଭାବେ ପ୍ରେରଣା ପାଇବେ। ଆଗାମୀ ଦିନରେ ସମସ୍ତେ ସ୍ପୋର୍ଟସ୍ ପାଇଁ ବହୁତ ଇଣ୍ଟରେଷ୍ଟ ହେବେ। ତେଣୁ ଯେତିକି ୟଙ୍ଗ ପିଲାମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଆମ ଜିଲ୍ଲାର ଆଦିବାସୀ ହେଉ ବା ଅନ୍ୟ ସମ୍ପ୍ରଦାୟର, ସମସ୍ତେ ଯଦି ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ, ସରକାର, ପୁଣି ବିଶେଷ କରି କିଟ୍ସ ଭଳି ସଂସ୍ଥା ସେମାନଙ୍କୁ ସୁଯୋଗ ଦେବାର ପାଇଁ ରହିଛି।
ସେ ଭୁବନେଶ୍ୱର କିସ୍ଟାରେ ମନୋବିଜ୍ଞାନ ପିଜି କରୁଛନ୍ତି। ସେଠାରୁ ସେ ପ୍ରଥମେ କ୍ରୀଡ଼ା ପ୍ରତି ଆକର୍ଷିତ ହୋଇଥିଲେ ଏବଂ ଧୀରେ ଧୀରେ ସଫଳତା ହାସଲ କରି ଜଣେ ଆନ୍ତର୍ଜାତୀୟ ସ୍ତରର ଖେଳାଳି ଭାବେ ମର୍ଯ୍ୟାଦା ହାସଲ କରି ଗୌରବ ଆଣିଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ଭବିଷ୍ୟତ ସଫଳତା କାମନା କରି ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ୱେତାସ୍ମିନୀ ଶବର ଆଗାମୀ ଏସିଆନ୍ ଗେମ୍ସରେ ଭାରତକୁ ସଫଳ କରିବା ପାଇଁ ତାଙ୍କର 100% ଅବଦାନ ଦେବେ ଏବଂ ଭାରତ ସଫଳ ହେବ ବୋଲି ସେ ଦୃଢ଼ ବିଶ୍ୱାସ ରଖିଛନ୍ତି। ଭାରତ ଏହି ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜୟୀ ହାସଲ କରିବ ବୋଲି ଦୃଢ଼ ବିଶ୍ୱାସର ସହ ସେ କହିଛନ୍ତି। ସେ ତାଙ୍କର ସମସ୍ତ ଶ୍ରେୟ କିସ୍ ବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ପିତାମାତା ଏବଂ ଗୁରୁଜନଙ୍କୁ ଦେଇଅଛନ୍ତି। ଏହି ଅବସରରେ ବିଜେଡ଼ି ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜ୍ୟ ସାଧାରଣ ସମ୍ପାଦକ ପଲ୍ଲବ ଲିମା ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶ୍ୱେତାସ୍ମିନୀ ଶବରଙ୍କୁ କୃତଜ୍ଞତା ଜଣାଇ ଶ୍ୱେତାସ୍ମିନୀ ଜଣେ ଗଜପତି ଜିଲ୍ଲାର ଗୌରବ ନୁହେଁ, ସେ ବର୍ତ୍ତମାନ ପୁରା ଦେଶର ଗର୍ବ ଓ ଗୌରବ ବୋଲି ଜଣାଇଛନ୍ତି।